ସାଂସଦ ଅନୁଭବକୁ ନେଇ ବଢୁଛି ଅଡୁଆ। ନିର୍ବାଚନ ସମୟରେ ସତ୍ୟପାଠରେ ଦର୍ଶାଇଥିଲେ କି 39,005 ଟଙ୍କା ଖର୍ଚ୍ଚ ହୋଇଛି ପୋଷ୍ଟର ଏବଂ ହୋର୍ଡିଂ ବାବଦକୁ। କିନ୍ତୁ ଏବେ ଲକ୍ଷ ଲକ୍ଷ ଟଙ୍କା ବାକି ଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଦୋକାନୀ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାହିଁକି ମିଛ ସତ୍ୟପାଠ କଲେ ଅନୁଭବ? ପ୍ରଚାର ଏବଂ ପ୍ରସାର ନିମନ୍ତେ ଏତେ ଟଙ୍କା ଖର୍ଚ୍ଚ ହୋଇଛି, ତେବେ ହାତ ଗୁଞ୍ଜା ପାଇଁ କେତେ ଖର୍ଚ୍ଚ ହୋଇଥିବ? ବୁଥ ଖର୍ଚ୍ଚ କେତେ ଖର୍ଚ୍ଚ ହୋଇଛି? କେନ୍ଦ୍ରାପଡ଼ାବାସୀଙ୍କୁ ଠକିଦେଲେନି ତ? ଏଭଳି ଅସମାହିତ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଘାଣ୍ଟି ଚକଟି ପକାଉଛି। ସୂଚନା ଥାଉ କି, ନିର୍ବାଚନ ସମୟରେ ଅନୁଭବ ପୋଷ୍ଟର ଏବଂ ହୋର୍ଡିଂ ଲାଗି 32,56,000 ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ କାମ କରିଥିବା ଦୋକାନରେ ଏବେ ପର୍ଯ୍ୟନ୍ତ 11,45,000 ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ହଟଚମଟ। ରାଜରାସ୍ତାରୁ ରାଜଧାନୀ ସବୁଠି ଏବେ ଚାଲିଛି ଏହି ଚର୍ଚ୍ଚା। ଅନୁଭବ ସତ୍ୟପାଠରେ ଦର୍ଶାଇଥିବା ତଥ୍ୟ ଆଉ ଅଭିଯୋଗ ଆସିଥିବା ତଥ୍ୟ ମଧ୍ୟରେ ରହିଛି ଆକାଶ ପାତାଳ ଫରକ। ସେପଟେ ବଳଦେବଜୀଉ ଆର୍ଟ ଆଣ୍ଡ ମିଡିଆର ମାଲିକ ସ୍ମୃତି ରଞ୍ଜନ ସ୍ୱାଇଁ ଟଙ୍କା ନେବା ପାଇଁ ଅଡ଼ି ବସିଛନ୍ତି। କିନ୍ତୁ ଏଯାବତ୍ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିନି, ଯାହାକୁ ନେଇ ସନ୍ଦେହ ଘେରକୁ ଟାଣି ହେଉଛି ଘଟଣା। ଏବେ ଦେଖିବାକୁ ବାକି ରହିଲା, କେବେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଅନୁଭବ, ଆଉ ଘଟଣାର ସତ୍ୟାସତ୍ୟ କଣ କେବେ ଆସୁଛି ପଦାକୁ। Bureau report, news 7 Odisha.